ଉତ୍କଳ ଦିବସ ଫଇସଲା ହବ, ଉଦ୍ଘାଟନ ହବ। ମୋର ଦାୟିତ୍ୱ ରହିଲା ସରକାର ପଛରେ ଲାଗି ତୁରନ୍ତ ଏ କାମ ଆରମ୍ଭ କରି ଇଏ କରିବା। ଏବେ ମିଟିଂ ସରିଲା ପରେ ଯାହା ଆଜି ଡିସିସନ ହେଇଛି ହାଇ ଲେବୁଲରେ, ଯୋଉ ଦି ଜଣ
7 ଦିନରେ ଜଟଣୀ ଫ୍ଲାଇ ଓଭରବ୍ରିଜ କାମ ଆରମ୍ଭ ହେବ ଓ ଏପ୍ରିଲ 1ରେ ଉଦ୍ଘାଟନ ହେବ ଜଟଣୀ ଫ୍ଲାଇ ଓଭରବ୍ରିଜ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ତେବେ କହୁଛି କିଏ? ପୁରା ଘଟଣା ଜାଣିବା ପାଇଁ ସମ୍ପୂର୍ଣ୍ଣ ଖବର ଭିତରକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଜଟଣୀ ଫ୍ଲାଇ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ବିଳମ୍ବ ନେଇ କିଛି ଦିନ ହେବ ଜଟଣୀରେ ରାଜନୀତି ବେଶ୍ ଜୋର ଧରିଥିଲା। କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ ଇତ୍ୟାଦି ଦଳ ଓ ଜଟଣୀର ବିଭିନ୍ନ ଜାମୁଆ ସଂଗଠନ ସମସ୍ତେ ଆଗକୁ ଆସିବାର ଦେଖିବାକୁ ମିଳିଥିଲା। ତେବେ ଜଟଣୀ ନାଗରିକ କମିଟି ପକ୍ଷରୁ ଜଟଣୀ ସୀତାରାମ ଛକଠାରେ ଗୁରୁବାର ଓ ଶୁକ୍ରବାର 2 ଦିନ ଧାରଣା ଚାଲିଥିଲା ବେଳେ ଶୁକ୍ରବାର ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଭୁବନେଶ୍ୱର ଉପଜିଲ୍ଲାପାଳ ଦେବବ୍ରତ ସାହୁ, ଜଟଣୀ ତହସିଲଦାର ରୁମାନା ଜାଫ୍ରି, ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ ଓ ରେଳ ବିଭାଗୀୟ କର୍ମକର୍ତ୍ତା। ଆଉ ତାପରେ ଯାହା ହେଲା, ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଦେଖନ୍ତୁ, ଜଟଣୀ ମାଟିରେ ଆଗରୁ ପୂର୍ବରୁ ଦୀର୍ଘ 50 ବର୍ଷ ହେଲାଣି ଆମେ ଶୁଣି ଆସୁ ଯେ ଫ୍ଲାଏ ଓଭରବ୍ରିଜ ହେବ, ଏଠି ଉଡ଼ନ୍ତା ପୋଲ ହେବ। ଏଥିପାଇଁ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଅତୀତରେ ବଳିଦାନ ମଧ୍ୟ ଦେଇଛନ୍ତି, ବହୁତ ନିଜ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ସେଥିପାଇଁ ନାଗରିକ କମିଟି ଆନୁକୂଲ୍ୟରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ 2 ଦିନ ଧରି ଆମର ଅନଶନ ଏବଂ ଗଣଧାରଣା ଚାଲୁ ରହିଥିଲା। ଯାହା ହଉ, ପରିଶେଷରେ ସରକାରଙ୍କର ନିଦ ଭାଙ୍ଗିଛି ଏବଂ ସରକାରଙ୍କ ତରଫରୁ ସବ୍ କଲେକ୍ଟର ଆସିଥିଲେ ଏବଂ ରେଲୱେ ତରଫରୁ ତାଙ୍କର ସ୍ୱତନ୍ତ୍ର ଅଫିସର ଆସିଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ କାମ ଆରମ୍ଭ କରିବେ ଏବଂ ଫେବୃଆରୀ 15 ସୁଦ୍ଧା କାମ କମ୍ପ୍ଲିଟ୍ ହେବ ଏବଂ ଏପ୍ରିଲ 1ରେ ମାନ୍ୟବର ବିଧାୟକ କହିବା ଅନୁଯାୟୀ ଏବଂ ଇନାଗୁରେସନ୍ କରିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜଟଣୀ ନଗର ଜନସାଧାରଣଙ୍କୁ, ଆମର ବ୍ୟବସାୟୀ ବନ୍ଧୁମାନଙ୍କୁ, ବ୍ୟବସାୟୀ କମିଟିମାନଙ୍କୁ, ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ବିପୁଳ ସମର୍ଥନ ଦେଇ ଆମକୁ ଏହାକୁ ସକ୍ସେସ୍ କରିଥିବାରୁ ଆମେ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଏବଂ ଭବିଷ୍ୟତରେ ଯଦି 7 ଦିନ ଭିତରେ କାମ ଆରମ୍ଭ ନୁହେଁ, ଆମେ ନିଶ୍ଚୟ ଜଟଣୀ ନାଗରିକ କମିଟିର ସାଧାରଣ ସମ୍ପାଦକ ହିସାବରେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ଦ୍ୱିମତ ନାହିଁ।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ନେତୃତ୍ୱରେ ଗତକାଲିଠାରୁ ଆମେ ଧାରଣାରେ ବସିଥିଲୁ। ଆଜି ସରକାର ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଏ ଯେଉଁ ଆମର ଫ୍ଲାଇଓଭର ବ୍ରିଜ୍ ନିଶ୍ଚିତ ଭାବରେ ସାରିବେ ଏବଂ ମନ୍ମଥ ରାଉତରାୟଙ୍କର ଯେଉଁ ଦୃଢ଼ ନେତୃତ୍ୱ ପ୍ରତି ଆମେ ସମସ୍ତେ ଆଜି ଆକର୍ଷିତ ହେଇଛୁ। ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସମଗ୍ର କୋଣ ଅନୁକୋଣରେ ଆଜି ସୁର ରାଉତରାୟଙ୍କର ଜଣେ ସୁପୁତ୍ର ହିସାବରେ ସେ ତାଙ୍କର ମାସକୁ 20 ଲକ୍ଷ ଟଙ୍କାର ବେତନ ପାଉଥିବା ସରକାରୀ ଚାକିରି ଛାଡ଼ି ଜନସେବାକୁ ନିଜର ଆପଣାର କରି ଆଗେଇ ଆସିଛନ୍ତି ଏବଂ ତାରି ଭିତରେ ନିଜକୁ ସାମଗ୍ରିକ ଭାବରେ ଉତ୍ସର୍ଗ କରିବା ପାଇଁ ନିଜକୁ ବ୍ରତୀ କରିଛନ୍ତି। ସୁର ରାଉତରାୟଙ୍କ ନେତୃତ୍ୱରେ ଯେଉଁ ପ୍ରକାର ବିକାଶର ଧାରା ଆଗେଇ ଚାଲିଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଲୁ ରହିବ। ଏବଂ ସୁର ରାଉତରାୟ ଯେହେତୁ ଘୋଷଣା କରିଛନ୍ତି ଏହା ତାଙ୍କର ଶେଷ ନିର୍ବାଚନ, ତେଣୁ ସେ ଆଉ ଯାହା କହନ୍ତି ଥରେ ତାହା ବେଦର ଗାର ହୋଇଯାଏ, ତାହା ପାଣିର ଗାର ନୁହେଁ, ତାହା ପଥରର ଗାର ହୋଇଯାଏ। ତେଣୁ ସୁର ରାଉତରାୟଙ୍କର ସୁପୁତ୍ର ହିସାବରେ ଡକ୍ଟର ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁ ଆଗାମୀ ଦିନରେ ଆସିଛନ୍ତି ଆମକୁ ନେତୃତ୍ୱ ଦେବା ପାଇଁ, ସେ ନେତୃତ୍ୱ ଆମର ସିଏ ପୁଅ ପୁତ୍ର ହେଲେ ବି ଆମେ ତାଙ୍କ ପଛରେ ଛିଡ଼ା ହେଇଛୁ। ଆମେ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ, ତାଙ୍କର ହାତ ମୁଠାକୁ ଟାଣ କରି ସାମଗ୍ରିକ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀର ବିକାଶର ଧାରାକୁ ଆଗେଇ ନେବା ପାଇଁ ସଂକଳ୍ପ ନେଉଛୁ। ଏହା ହିଁ ଆଜିର ଆମ
ନିଷ୍ପତ୍ତି ଏଇଆ, ଯେତେ ଜଲ୍ଦି କାମ ହେବ ବ୍ରିଜ୍ର, ନହେଲେ ପୁଣି ବସିବି। ଏଇ ଯେଉଁ ସୀତାରାମ ଛକ, ଆମ ମା ଜଟିଆଣୀଙ୍କର ଜମି, ଏଇଟା ପବିତ୍ର ଜମି। ଗାନ୍ଧୀ ଆମକୁ ବତେଇ ଦେଇ ଯାଇଛନ୍ତି କ'ଣ କରିବାର ଅଛି, ସେଇ ବାଟରେ ଦେଇକି ଯିବୁ, ଆଉ ଛାଡ଼ିବାର ନାହିଁ। ଆମେ ଯେଉଁ ପର୍ଯ୍ୟନ୍ତ ଏଇ ଗୋଟିଏ ମ୍ୟାଟର ସଲ୍ଭ ହେଇନି ଜଟଣୀବାସୀଙ୍କ ପାଇଁ, ମୁଁ ଆଉ କେଉଁ ମ୍ୟାଟରରେ ମୁଣ୍ଡ ଖେଳିବାର ନାହିଁ। ଆଉ ସମସ୍ତଙ୍କ ପାଇଁ ଆମ ପ୍ରିୟ ନେତା ଅଛନ୍ତି। ଏ ଗୋଟେ ମ୍ୟାଟର ମୁଁ ସଦାବେଳେ ଲଢ଼େଇ ଚଲେଇଥିବି ଯେଉଁ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେଇନି।
କାମ କେବେ ସୁଦ୍ଧା ଆରମ୍ଭ ହୋଇଯିବ ବୋଲି ଆପଣ?
ମୋତେ ସେମାନେ କହିଛନ୍ତି 7 ଦିନ। ମୁଁ ଭାବୁଛି କାଲି ହିଁ ଦେଖାହେବି। ଯଦି 2-3 ଦିନ ଭିତରେ ସବଷ୍ଟାନ୍ସିଆଲ୍ ଷ୍ଟେପ୍ସ ନ ନେଇଛନ୍ତି, ଦେନ୍ ଆପଣ 7 ଦିନରେ ସିଏ କ'ଣ ଆରମ୍ଭ କରିବେ, 7 ଦିନ ପରେ ଆମକୁ ଏଇଠି ପାଇବେ।
କେବେ ସୁଦ୍ଧା ବ୍ରିଜରେ ଲୋକ ଚାଲିବେ ବୋଲି ଆପଣ?
ସେ ଏପ୍ରିଲ 1 କହିଛନ୍ତି, ବହୁତ ଭଲ ଦିନଟାକୁ କହିଛନ୍ତି, ସେ ହିସାବରେ ମୁଁ ସେଇଟା ରେଫ୍ୟୁଟ୍ କଲିନି। କିନ୍ତୁ ମୋ ପାଖେ ଯେଉଁ ତଥ୍ୟ ଥିଲା, କ୍ୟାବିନେଟ୍ ମିଟିଂର ମିନିଟ୍ସର ଡିଟେଲ୍ସ ଥିଲା, ମୋତେ ପଠାଯାଇଛି ଅଫିସିଆଲ ମିନ୍ସରେ, ଅଫିସିଆଲ ଲୋକ ଆସିକି ଦେଇଛନ୍ତି ଯାଇଛନ୍ତି। ତ ମୁଁ ଭାବୁଛି ମୋତେ ସେତିକି ରେସ୍ପେକ୍ଟ ଦେଇଛନ୍ତି ଏ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆଉ କାହାକୁ ଦେଇନାହାନ୍ତି ବୋଧେ, ଯାହାକୁ ତଥ୍ୟ କିଛି ଜଣାନଥିଲା। ମନ ଇଚ୍ଛା ଡେଟ୍ ଆନାଉନ୍ସ କରିବା, ମନ ଇଚ୍ଛା ଲୋକଙ୍କୁ ଭୁଆଁ ବୁଲେଇବା କି କାହାକୁ ଠକିବା ଜମା ଠିକ୍ କାମ ନୁହଁ। ଆମେ ସମସ୍ତେ ଶିକ୍ଷିତ ହେଇସାରିଲାଣୁ, ବଡ଼ ହେଇଗଲାଣୁ, ଆଉ ଠକିବା ପାଇଁକି ଆପଣଙ୍କ ପାଖରେ ବାଟ ନାହିଁ। ସୁଧୁରି ଯାଆନ୍ତୁ, ଆମରି ଭଳିଆ ସତ କହିବା ଶିଖି ଯାଆନ୍ତୁ।
ଆଜି ହାଇ ଲେଭେଲରେ ଡିସିସନ୍ ହେଲା, ୱାର୍କସ ମିନିଷ୍ଟରଙ୍କ ପାଖରେ ଏପ୍ରିଲ 1 କଳେ ବଳେ କୌଶଳେ ଉଦ୍ଘାଟନ ହେବ।
କାମ କେବେ ଆରମ୍ଭ ହେବ ବୋଲି ଆପଣ?
7 ଦିନ ଭିତରେ କାମ ଷ୍ଟାର୍ଟ ହେବ, ସବୁ ଡିସାଇଡ୍ ହେଇଗଲା।
କେବେ ସୁଦ୍ଧା କାମ ବ୍ରିଜ୍ କମ୍ପ୍ଲିଟ୍?
ଏପ୍ରିଲ 1 ଇନାଗୁରେସନ୍ ହେବ। ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ରେଳ ମନ୍ତ୍ରୀ ଆସିବେ, ପ୍ରଫୁଲ୍ଲ ମଲ୍ଲିକ ଆସିବେ, PWD ମନ୍ତ୍ରୀ। ଉଦ୍ଘାଟନ ହେବ ଆମ ବାବୁନା ନେତୃତ୍ୱରେ। ଦଳ ମତ ନିର୍ବିଶେଷ ଲୋକ ଡକା ହେବେ, ଆସିବେ, ବଢ଼ିଆ ଭାବେ କରିବା।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।